ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସ୍ୱସ୍ଥ ଥିବେ। ସୋ ଆଜି ମୁଁ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ସକାଳୁ 10ଟା ହେଇଗଲାଣି। ମୁଁ ଗାଧୋଇ ଫାଧୋଇ ସବୁ ରେଡ଼ି ହେଇସାରିଲିଣି। ଏବେ ମୁଁ ଯିବି, ରୋଷେଇବାସ ସବୁ କରିବି। ଯେ ସଣ୍ଡେ ଅଛି, ସୋ ମୁଁ ଚିକେନ୍ ମଗେଇଛି, ତ ଚିକେନ୍ ଆଜି ବନେଇବି। ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରର କେମିତି ସବୁ ଅବସ୍ଥା ହେଇକି ପଡ଼ିଛି, ବହୁତ ଅସନା ହେଇକି ପଡ଼ିଛି। ପ୍ରିୟା ଆସିଯାଇଛି କାମ କରିବା ପାଇଁ, ବଟ୍ ସେ ଟିକେ ଟିକେ ଧୀରେ ଧୀରେ ସେ କରେ। ମୁଁ ଏବେ ଏଇ ବେଡସିଟ୍ ବଗେରା ସବୁ ଛାଡ଼ିକି ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି, ଯେମିତିକି ସମସ୍ତେ କରନ୍ତି। ମୁଁ ସେ ପାଇଁ ଫାର୍ଷ୍ଟ ମୋ ଚୁଟିଟା ବାନ୍ଧି ନେଉଛି, କାରଣ ବହୁତ ଗରମ ଅଛି ଓଡ଼ିଶାରେ। ତ ଆପଣ ଜାଣିଥିବେ କି ବହୁତ ଗରମ ଅଛି। ଆମ ଝାରସୁଗୁଡ଼ାରେ ତ ଯେମିତି ହେଲେ ବି ଆମ ଭୁବନେଶ୍ୱର ଠାରୁ 2-3 ଡିଗ୍ରୀ ବେଶୀ ହିଁ ଥାଏ, ସଦାବେଳେ ସଦାବେଳେ ବେଶୀ ହିଁ ଥାଏ। ଆଉ ସେଇଥିପାଇଁ ବହୁତ ଗରମ। ତ ସେଥିପାଇଁ ମୁଁ ଚୁଟିଟା କ'ଣ କରିବି, ଏମିତି କରିକି ବାନ୍ଧିଦେବି, ତ ମୋତେ କାମ କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ମୁଁ ଏମିତି ଚୁଟି ବାନ୍ଧି ନେଇଛି। ଦେଖନ୍ତୁ, ଏମିତି ଚୁଟି ବାନ୍ଧିଲେ ଆପଣଙ୍କୁ ପୁରା ସୁବିଧା ହେବ ଆଉ ଚୁଟି ବି ଭଲ ରହିବ। ଆଉ ଇଆଡ଼େ ସିଆଡ଼େ ଖାଇବା ପିଇବାରେ ଏଗୁଡ଼ା ସବୁ ଯେଉଁ ଚୁଟି ଗୁଡ଼ା ଝଡ଼େ, ତ ସେଗୁଡ଼ା ବି ଝଡ଼ିବନି। ଏମିତି ଉପରେ ବାନ୍ଧି ନିଏ ମୁଁ ଆଉ ମୋର କାମ ଷ୍ଟାର୍ଟ କରେ। ତ ଚାଲନ୍ତୁ, ମୁଁ ଏ ବେଡସିଟ୍ ଆଗେ ଛାଡ଼ିଆ ଛାଡ଼ି କରିଦିଏ, ତାପରେ ମୁଁ ରୋଷେଇବାସ କରିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ବେଡ଼୍ଟା ଝାଡ଼ି ସାରିଲିଣି। ବେଡ଼୍ଟା ଝାଡ଼ି ସାରିଲା ପରେ ମୁଁ ଆସିଲି। ଏଇଠି ମୁଁ ୱାସିଂ ମେସିନ୍ ଲଗେଇଛି। ୱାସିଂ ମେସିନ୍ଟା ମୁଁ ବାଥରୁମ୍ରୁ ଲଗାଏ ସଦାବେଳେ, କାହିଁକିନା ଏଇଠି ପାଣିର କନେକ୍ସନ୍ଟା ନାହିଁ। ସୋ ମୁଁ ଏଇଟା ବାଥରୁମ୍ରୁ ଲଗାଏ। ତ ଏବେ ୱାସିଂ ମେସିନ୍ ଲଗେଇଛି, ଯେତେବେଳେ କପଡ଼ାଟା ହେଇଯିବ ତାପରେ ମୁଁ ଶୁଖେଇବି। ସେଇ ଭିତରେ ମୁଁ ଯାଉଛି ଅଦା ରସୁଣ ପେଷ୍ଟଟା ଛଡ଼େଇ ଅଦା ରସୁଣ ପେଷ୍ଟଟା ବାଟିଦିଏ, ତାପରେ ଆମେ ଚିକେନ୍ ବନେଇବା। ଚିକେନ୍ ବି ଆସିଯାଇଛି, ଚିକେନ୍ ବନେଇବା। ତ ଇଏ ହେଉଛି ଆମର ପ୍ରିୟା, ବହୁତ କ୍ୟୁଟ୍ ଝିଅ। ଆମେ ସବୁ ମିଶିକି ଏବେ ଟିକଟକ୍ ବଗେରା ସବୁ ବନଉଛୁ। ଆଉ ତ ଆପଣ ଅଗର ଆମର ଦେଖିବା ଚାହୁଁଛନ୍ତି ଟିକଟକ୍ ଭିଡ଼ିଓସ୍ ଆଉ ହିନ୍ଦୀ ଭିଡ଼ିଓସ୍ ଦେଖିବା ଚାହୁଁଛନ୍ତି, ଆପଣ ନିଶ୍ଚିତ ଭିଜିଟ୍ କରିବେ ମୋର MS ଟକାଟକ୍ ଆଉ ସୋନିଆ ପଟ୍ଟନାୟକ ନାଁରେ ମୋର ଆଇଡ଼ିଟା ଅଛି। ଆପଣ ଯାଇକି ମୋତେ ସେଇଠି ଫଲୋ କରିପାରିବେ। ସୋ ଚାଲନ୍ତୁ, ଏବେ କାମ ଫାମ ସବୁ ସାରିବା। ବହୁତ ଗପ ହେଇଗଲା, ତ ଏବେ କାମକୁ ଆସିବା। ତ ଏଇଟା ହେଲା ମୋ କିଚେନ୍। ଯେଉଁମାନେ ସବୁ ମୋର ହିନ୍ଦୀ ଚ୍ୟାନେଲ୍ ଅଛନ୍ତି, ସେ ତ ଏଇ କିଚେନ୍କୁ ନିଶ୍ଚିତ ଜାଣିଥିବେ। ତ ମୁଁ କିଚେନ୍ ଏଇଠି ହିଁ ସବୁ କାମ କରେ, ଏଇଠି ହିଁ ରୋଷେଇ କରେ, ଏଇଠି ସବୁ କରେ ଆଉ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହୁଏ। ସୋ ଚାଲ, ଆଗେ ମୁଁ ଚିକେନ୍ ବଗେରା ସବୁ ଧୁଆ ଧୁଇ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇଟା ହେଲା ଫ୍ରେଣ୍ଡସ୍, ମ୍ୟାଗି ଟେଡିର ବି ଅଛି, ମ୍ୟାଗି ଟେଡିଙ୍କର କଲିଜା ଅଛି। ଆଉ ମ୍ୟାଗି ଟେଡି କିଏ ଆପଣ ଯଦି ଜାଣିନାହାନ୍ତି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ମ୍ୟାଗି ଟେଡି କିଏ ଅଛନ୍ତି। ଆଉ ମୁଁ ତା ପୂର୍ବରୁ ଏଗୁଡ଼ା ସବୁ ଧୋଇଦିଏ। ଏଗୁଡ଼ା ସବୁ ମ୍ୟାଗି ଟେଡିର କଲେଜା ଆଉ ଆମର ଚିକେନ ବି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଝାଳ ହେଇଛି, କେତେ ଝାଳ। ଏତେ ଗରମ ନା ରୋଷେଇ ଘରେ, ମୁଁ କ'ଣ କହିବି। ଆଉ ଏଇଠି ମୁଁ ଆମ ଚିକେନ୍ ଧୋଇକି ରଖିଦେଇଛି ଆଉ ମ୍ୟାଗି ଟେଡିଙ୍କର ଚିକେନ୍ ମୁଁ ଧୋଇକି ରଖିଦେଇଛି। ଆଉ ଏଇଠି ଜଲ୍ଦି ଜଲ୍ଦି ଅଦା ରସୁଣ ପେଷ୍ଟ ମସଲା ବାଟି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଅଦା ରସୁଣ ଏଇଠି ଛଡ଼େଇ ସାରିଲିଣି ଆଉ ମୁଁ ସେଇଥିରେ କଞ୍ଚା ଲଙ୍କା ପକେଇଦେବି ଏକାବେଳେ। ଆଉ ମୁଁ ଏମିତି ଏକାବେଳେ ଏତିକି ବେଶୀ ବେଶୀ ଟିକେ କରିଦିଏ, କାରଣ ମୋତେ ଦୁଇ ତିନି ଥର ଏକା ଯୋଉ ତରକାରୀ ଗୁଡ଼ା, ତ ମୋର ଦୁଇ ତିନି ଥର ପାଇଁ ମୋର ମସଲା ହେଇଯାଏ, ମୋତେ ବାର ବାର ବାଟିବା ପଡ଼େ ନାହିଁ। ସୋ ଏଇଠି ମୁଁ ଦୁଇଟା ଟମାଟର ନେଇଛି ଆଉ ମୁଁ ଆକୁ କ'ଣ କରିବି, ଗ୍ରାଇଣ୍ଡ କରିଦେବି ଫାର୍ଷ୍ଟ। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଯେବେ ଆପଣ ଅଦା ରସୁଣ ବାଟିବେ ନା, ସେଥିରେ ଶୁଖିଲା ଲଙ୍କା ନ ପକେଇକି ଆପଣ ଅଗର କଞ୍ଚା ଲଙ୍କା ପକେଇବେ ନା, କଞ୍ଚା ଲଙ୍କା ପକେଇଲେ ଆପଣ ଦେଖିବେ କି ଗୋଟେ ବହୁତ ବଢିଆ ଟେଷ୍ଟ ଆସିବ। ସୋ ଆପଣ କଞ୍ଚା ଲଙ୍କା ପକେଇକି ଆକୁ ବାଟିକି ରଖନ୍ତୁ ବହୁତ। ମୁଁ ଏଇଥିରେ ଟିକେ ଜିରା ବି ପକାଏ, ବଟ୍ ମୁଁ ଏଥିରେ ଜିରା ପକେଇନି, କାରଣ ମୋର ଜିରା ଖତମ ସରିଯାଇଛି। ସୋ ମୁଁ କଞ୍ଚା ଲଙ୍କା ପକେଇକି ହିଁ ବାଟି ନେବି। ଏଇଭଳିଆ।
ଡବା ତ ଆପଣ ହୋଟେଲରୁ ଖାଇବା କେବେ ନା କେବେ ମଗଉଥିବେ, ତ ଆମର ପ୍ରାୟ ଆସେ। ସୋ ମୁଁ ଏଇଭଳିଆ ଡବା ଗୁଡ଼ାକୁ ମୁଁ ବହୁତ ବଢ଼ିଆରେ ଧୋଇ ଧାଇକି କଲେକ୍ଟ କରିକି ରଖିଥାଏ। ଏଇଥିରେ ମୁଁ ମସଲା ବଟା ଫଟା ସବୁ ମୁଁ ରଖିପାରେ, ମାଛର ବେସର ମସଲା ଆଉ ଅଦା ରସୁଣ ମସଲା, ପିଆଜ ବଟା, ତମେ ଯାହା କରିକି ରଖିପାରିବ। ତ ଏଇଟା ବହୁତ ୟୁଜଫୁଲ୍ ଥାଏ, ଏଗୁଡ଼ାକୁ ଫୋପାଡ଼ିବେନି। ଆଉ ମୋର ଯେଉଁ ଏବେ ମସଲା ତିଆରି କଲି, ମୁଁ ଏଥିରେ କିଛିଟା ଷ୍ଟୋର୍ କରିନେବି ଆଉ କିଛିଟା ମୁଁ ଚିକେନରେ ପକେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗ୍ରୀନ୍ ଗ୍ରୀନ୍ ହେଇଛି। ତ ବହୁତ ବଢ଼ିଆ ଟେଷ୍ଟ ଆସେ ଆର, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏତିକି ମୁଁ ଷ୍ଟୋର୍ କରିନେବି ଆଉ ଏତିକି ମୁଁ ଚିକେନରେ ପକେଇବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପ୍ରେସର କୁକରଟା ପୁରା ଗରମ ହେଇଗଲାଣି ଆଉ ମୁଁ ଏଥିରେ ତେଲ ପକେଇବି। ଏବେ ମୁଁ ସୋରିଷ ତେଲ ୟୁଜ୍ କରିବି, ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସବୁବେଳେ ମୁଁ କୁକରରେ ହିଁ ରୋଷେଇ କରେ, ଯେତେ ପାରେ ସେତେ ମୁଁ କୁକରରେ ହିଁ। ଏମିତି ଗ୍ୟାସ୍ ବି ମୋର ସେଭ୍ ହେଇଯାଏ ଆଉ ଜଲ୍ଦି ଖାଇବା ବି ବହୁତ ଭଲ ଟେଷ୍ଟି ବନେ ଆଉ ଭଲରେ ସିଝେ ବି। ତେଲଟା ଗରମ ହେଇସାରିଲା ପରେ ଏଇଠି ମ୍ୟାଗି ଟେଡିଙ୍କର ଯେଉଁ କଲିଜା ଏଇଠି ହଳଦୀ ଦେଇକି ମୁଁ ବସେଇଛି। ଆଙ୍କର ଲୁଣ ପଡ଼େନି, ଡଗ୍ ମାନେ ଲୁଣ ଖାଆନ୍ତିନି, ସେଥିପାଇଁ ମୁଁ ଖାଲି ହଳଦୀ ଦେଇକି ସିଝଉଛି ତାକୁ। ଏଇଠି ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା ପରେ ଆପଣ ଟିକେ ତେଜପତ୍ର ପକେଇଦେବେ ଆଉ ପିଆଜ 2ଟା ବଡ଼ ବଡ଼ କାଟିକି ରଖିଥିଲି, ସେଇଟା ବି ପକେଇଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ଆପଣ ଭଲରେ ଚଲାନ୍ତୁ, ଚଲେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ସୋ ଆମେ ଏଥିରେ 2ଟା ଟମାଟର କାଟିକି ରଖିଛି, ମୁଁ ଏଥିରେ ପକେଇ ନେବି ଆଉ ଭଲରେ କଷିଦେବି ଏକୁ, ଆଉ ତାପରେ ମୁଁ ମସଲା ପକେଇକି କଷିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ମସଲା ସବୁ ପକେଇ ଦେଇଛି ଆଉ ଆକୁ ବହୁତ ବଢ଼ିଆରେ କଷିବା। ଏଥିରେ ମୁଁ ପକେଇବି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଗୁଣ୍ଡ ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ବେଶୀ ପକେଇବି, କାହିଁକିନା ମସଲାରେ ମୁଁ ଜିରା ଗୁଣ୍ଡ ପକେଇ ନଥିଲି। ଆଉ ଲଙ୍କା ଆପଣ ଯେଉଁ ହିସାବରେ ଖାଉଛନ୍ତି ସେଇ ହିସାବରେ ଆପଣ ଲଙ୍କା ପକେଇବେ, ଲୁଣ ଟିକେ ପକେଇବେ। ଯାଇ ଆପଣ ଆକୁ କଷିବେ। ତ ଫ୍ରେଣ୍ଡସ୍, ଏତେ ଗରମ ହଉଛି, ଏତେ ଗରମ ହଉଛି ଯେ ଏଇଠି ପ୍ରିୟା ଲେମ୍ବୁ ପାଣି ବନଉଛି। ଆମେ ଲେମ୍ବୁ ପାଣି ଏବେ ପିଇବୁ ଥଣ୍ଡା କରିକି। ସେଇଟା ବି ଏପଟେ ତ ମୋ ଚିକେନ ମାନେ ରେଡି ହଉଛି। ସୋ ଚାଲନ୍ତୁ ଚିକେନ କଣ୍ଟିନ୍ୟୁ ରଖିବା ଆଉ ପ୍ରିୟା ଆମକୁ ଆଜି ଏବେ ଲେମ୍ବୁ ପାଣି ପିଆଇବ। ତ ଦେଖନ୍ତୁ, ଏଇଠି ମସଲାଟା ପୁରା କଷି ହେଇଯାଇଛି, ମସଲାଟା ପୁରା କଷି ହେଇଯାଇଛି। ଆଉ ଆମେ ଏଠି ଆଳୁ ଗୁଡ଼ା ବଡ଼ ବଡ଼ ପିସ୍ କରିକି କାଟିକି ଏଥିରେ ପକେଇବା। ବଡ଼ ବଡ଼ ପିସ୍ କାଟିକି ପକେଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଉ ଏଇ ଷ୍ଟେଜରେ ଆମେ ଚିକେନ ବି ପକେଇଦେବା, ସାଙ୍ଗରେ ଚିକେନ ବି କଷି ହେଇଯିବ। ତ ମୁଁ ଏଇଠି ନେଇଛି କିଲେ ଚିକେନ, ପୁରା ଲଲିପପ୍ ର ଯୋଉ କଟିଂ ସବୁ କରିକି ଆଣିଥିଲି। ତ ଆକୁ ବହୁତ ବଢ଼ିଆରେ କଷିବା ଏବେ। ଯେତେ କଷିବା ସେତେ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଭାବୁଥିବେ ମୁଁ କୁକରରେ ବନଉଛି ତ ଚିକେନ ଗୁଡ଼ା ଭାଙ୍ଗା ଭାଙ୍ଗି ହେଇଯିବ ସବୁ, କିନ୍ତୁ କିଛି ଭାଙ୍ଗିବନି। ଆମେ ଆକୁ ସିଟି ହିଁ ଦେବାନି। ଯେତେବେଳେ ସୁଁ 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 ଯେତେବେଳେ ହବ ସିଟିଟା, ସେଇ ଷ୍ଟେଜରେ ଆମକୁ ଗ୍ୟାସଟା ଅଫ୍ କରିଦେବାର ଅଛି। ତ ଆମେ ଆକୁ ବହୁତ ବଢ଼ିଆରେ କଷିବା ଏବେ। ତ ଏଇ ଷ୍ଟେଜରେ ହିଁ, କଷିବା ଷ୍ଟେଜରେ ମୁଁ ଏଇଠି ପକେଇବି ଗରମ ମସଲା। ମୁଁ ଏଇଭଳିଆ ପ୍ୟାକେଟ୍ ନେଇ ଆସେ ଗରମ ମସଲାର, ଗ୍ରେଭସିର। ଆଉ ଏଇଟା ହେଲା ମିଟ୍ ମସଲା। କେବେ ବି ଚିକେନ ମସଲାରେ ଆପଣ ଚିକେନରେ ଚିକେନ ମସଲା ପକେଇବେନି, ଆପଣ ମିଟ୍ ମସଲା ପକେଇବେ ଆଉ ଦେଖିବେ କେତେ ବଢ଼ିଆ ଫ୍ଲେଭର ଆସୁଛି। ମୁଁ ସବୁବେଳେ ଚିକେନରେ ମିଟ୍ ମସଲା ହିଁ ପକାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ତାକୁ ଭଲରେ ଗୋଳେଇ ଦେବା ଆଉ ଭଲରେ କଷିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବହୁତ ବଢ଼ିଆରେ କଷି ହେଇଯାଇଛି ଚିକେନ ଗୁଡ଼ା। ତ ଆମେ ଏବେ ଏଥିରେ ପାଣି ଦେଇକି ଆକୁ ପ୍ରେସର ପାଇଁ ବସେଇଦେବା। ତ ଫ୍ରେଣ୍ଡସ୍, ଆମେ ଏଥିରେ ପାଣି ଗରମ କରିକି ଆଡ଼୍ କରିବା।
ପାଣି ଗରମ କରିକି ଆଡ଼୍ କରିବା ଇଏରୁ ଏଇ ଚିକେନଟା ବହୁତ ବଢ଼ିଆ ଟେଷ୍ଟି ହେବ, ଆଉ ଥଣ୍ଡା ପାଣି ମିଶାଇ ଦେଲେ ଭଲ ଟେଷ୍ଟି ହୁଏନି। ତ ମୁଁ ଯେତିକି ଝୋଳ ଦେବି ସେତିକି ପାଣି ମୁଁ ଗରମ କରିଦେଉଛି, ଆଉ ଗରମ କରିକି ମୁଁ ଏଇଥିରେ ପାଣିଟା ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ପାଣିଟା ଉଷୁମ ହେଇଗଲା। ଉଷୁମ କରିକି ମୁଁ ଏଇ ପାଣିଟା ଏଇଥିରେ ଆଡ଼୍ କରିନେବି। ମୋତେ ଯେତିକି ଝୋଳ ଦରକାର ଅଛି, ମୁଁ ସେଇ ହିସାବରେ ପାଣିଟା ଆଡ଼୍ କରିବି। ତ ଏଇଥିରେ ଗୋଟେ ସିଟି ଆସିଲା ଯାଏଁ ମୁଁ ସିଟି ଲଗେଇ ନେବି ଏଥିରେ। ତ ମୁଁ ଖାଲି ଗୋଟିଏ ହୁଇସିଲ୍ ଆସିଲା ଯାଏଁ ମୁଁ ଆକୁ ବନେଇ ନେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କି କେମିତି ବନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଜୁତା ଗୁଡ଼ା ଯେଉଁ ଆମର ସବୁ ଏମିତି ଅଳିଆ ହେଇକି ପଡ଼ିଛି, ମୁଁ ଏବେ ଘର ଭିତରେ ନେଇକି ସେଇଠି ସାଇଜ୍ କରିକି ରଖିଦେବି। ତ ଏମିତି ମୁଁ ଏଇଠି ରଖିଦେବି ସବୁ ଜୁତା ଗୁଡ଼ା। ଏଇଠି ଆକ୍ଚୁଆଲି ଜାଗା ହେଉନି, ସେଥିପାଇଁ ଆମେ ବାହାର ଜୁତା ବାହାରେ ହିଁ ରଖୁଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଜୁତା ଗୁଡ଼ା ପିନ୍ଧୁନି, ଏମିତି ରହି ରହି କେତେ ଖରାପ ହେଇଗଲାଣି। ପୁରା ଲେଦରର ଜୁତା ଏଇଟା। ମୁଁ ଯାଇଥିଲି କୁଲୁ ମନାଲି, କୁଲୁ ମନାଲିରୁ ଆଣିଥିଲି ଏଇ ଜୁତାଟା। ଏତେ ବଢ଼ିଆ ଜୁତା, ସୋଲ୍ ଫୋଲ୍ ସବୁ ଠିକ୍ ଅଛି, ବଟ୍ ପିନ୍ଧିକି ଯାଇ ହେଉନି କେଉଁଠି ବି, କୁଆଡ଼େ ଯିବ ବି ଆଉ। ପୁରା ବଢ଼ିଆରେ ଅଛି। ତ ମୁଁ ଭାବୁଛି ଏଇଟା ପ୍ରିୟାକୁ ଦେଇଦେବି, ପ୍ରିୟା ହେଲେ ପିନ୍ଧିବ, କିନ୍ତୁ ମୁଁ ପିନ୍ଧି ପାରୁନି ଆଉ। କୁଆଡ଼େ ତ ଯିବାର ନାହିଁ, ପିନ୍ଧିବ କ'ଣ? ଭଲରେ ପୋଛିଦେଲେ ଏଇଟା ପୁରା ସଫା ହେଇଯିବ। ଦେଖନ୍ତୁ, ଏମିତି ମୁଁ ଉପର ତଳ କରିକି ସବୁ ସଜାଡ଼ି ଦେଇଛି। ଏଇଠି ମୁଁ ଗୋଟେ ସୁ ବ୍ରସ୍ ରଖୁଛି, ଯେଉଁଟାକି ମୁଁ ଧାଉଛି ସେତେବେଳେ ଟିକେ ବ୍ରସ୍ କରିକି ପିନ୍ଧା ହେଉଛି। ଆଉ ତ ସ୍କୁଲ ବଗେରା କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ଏଇଟା ଏଇଠି ପଡ଼ିଥାଉଛି। ପ୍ରିୟା ବି ପୁରା ଓଳେଇ ସାରିଲାଣି। ଏଇଟା ଆମ ବିଲ୍ଡିଂ। ଏଇଠି ଜଣେ ରହୁଛନ୍ତି, ସେଇଠି ଜଣେ ରହୁଛନ୍ତି, ଆଉ ସେଇଠି ଜଣେ ରହୁଛନ୍ତି। ଫ୍ରେଣ୍ଡସ୍, ଖାଇକି ମୁଁ ଟିକେ ଚେଞ୍ଜ କରିନେଇଥିଲି ନାଇଟି, ଆଉ ବହୁତ ଗରମ ଲାଗୁଥିଲା। ଏତେ ଗରମ ଥିଲା କି ମୁଁ ଯାଇକି ଟିକେ ମାନେ ଖାଇକି ଶୋଇପଡ଼ିଲୁ ଆମେ। ଶୋଇକି, ଏ ବାବା, ଦେଖିକି।
ଧୀରେ ଧୀରେ ଧୀରେ, କଣ୍ଟ୍ରୋଲ ଅଛି।
ହଁ, ବାହାରକୁ କେମିତି ଚିକେନଟା କଲି କି ସେତେବେଳକୁ ହିଁ ମୋର ଯେଉଁ ଫୋନ୍ର ଦୁର୍ଭାଗ୍ୟ ଯେ ମୋର ଫୋନ୍ ହିଁ ଅଫ୍ ହେଇଗଲା, ମାନେ ବ୍ୟାଟେରୀ ନଥିଲା, ସେଥିପାଇଁ ଫୋନ୍ ଅଫ୍ ହେଇଗଲା। ତ ମୁଁ ଆଉ କିଛି ରେକର୍ଡ଼ କରିପାରିଲିନି। ଗଲି, ଚେଞ୍ଜ ବଗେରା କଲି, ଖାଇଦେଲୁ ଆମେ। ଖାଇସାରିଲା ପରେ ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ହେଇଛି 4ଟା, ଆଉ ଆଜି ହେଲା ସଣ୍ଡେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତ ହସୁର, ମୋର ଆଉ ପ୍ରିୟାର ଟିକେ ବାହାରକୁ ଯିବୁ, ଏମିତି ଜଷ୍ଟ ବୁଲିବା ପାଇଁ। ଏଠି ତ କିଛି ବୁଲିବା ପାଇଁ ନାହିଁ, ସେଇଭଳିଆ ସବୁ ଦୂର ଦୂର ଅଛି। ଆଉ ହସୁ ତ ଛୋଟ ଅଛି, ତ ଗାଡ଼ିର ତ ଲାଇସେନ୍ସ ନାହିଁ ତା ପାଖରେ। ତ ଏଇ ପାଖାପାଖି ଯେଉଁ ମଲ୍ସ ବଗେରା ଅଛି, ସେଇଠି ସବୁ ବୁଲାବୁଲି କରିକି ତା ଗୁପଚୁପ ଟିକେ ଖାଇକି ପଳେଇ ଆସିବୁ, ଆଉ କ'ଣ ନା? ପ୍ରିୟା ବି ବହୁତ ଖୁସି ଅଛି। ତ ପ୍ରିୟାର ଏଇ ରୂପ ଆପଣ ଏବେ ଦେଖୁଛନ୍ତି, କିନ୍ତୁ ସେ ଏବେ ରେଡ଼ି ହେଇଯିବ ଯଦି ତାର ହିରୋଇନ୍ ରୂପ ବି ଆପଣଙ୍କୁ ଦେଖେଇବି। ହେଲା ତ, ହଉ ତାହେଲେ ମୁଁ ଯେତେବେଳେ ବାହାରିବି, ମୁଁ ସେତେବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, କେମିତି ବର୍ଷା ଷ୍ଟାର୍ଟ ହେଇଗଲା ଝଡ଼ ତୁଫାନ ସହିତ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମୋତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ